ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ଗୃହରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ରାଜକିଶୋର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବାଲିଆପାଳ ବ୍ଲକ ବିଡିଓ ଲଲିତ ସେରେଙ୍ଗ, ବିପିଏମ୍ ରବୀନ୍ଦ୍ର ଦାସ, ବିଏଲ୍ଏଫ୍ ସଭାପତି ମାୟାରାଣୀ ଚକ୍ରବର୍ତ୍ତୀ, ସମ୍ପାଦିକା ସୁଷମା ଦତ୍ତ ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ବିଭିନ୍ନ ପ୍ରକାର ଚାଷ, ହସ୍ତଶିଳ୍ପ ଓ ବ୍ୟବସାୟ କରି ବେଶ୍ ସ୍ୱାବଲମ୍ବୀ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ଲକର 28 ପଞ୍ଚାୟତର ସମସ୍ତ ମହିଳା ଗ୍ରୁପ୍ ଏହି ଋଣ ମେଳା ଶିବିରରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଅଗ୍ରଣୀ 714 ଗ୍ରୁପକୁ 15ଟି ବ୍ୟାଙ୍କ ମାଧ୍ୟମରେ 19,47,50,000 ଟଙ୍କା ଅନୁମୋଦନ କରାଯାଇଥିଲା। ବ୍ୟାଙ୍କ ସହ ନେଣଦେଣର ସ୍ୱଚ୍ଛତା ରଖିଲେ ଆଗକୁ ଆହୁରି ଅଧିକ ସୁବିଧା ସୁଯୋଗ ମିଳିପାରିବ ବୋଲି ମଞ୍ଚାସୀନ ଅତିଥିମାନେ ଗ୍ରୁପ୍ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ମିଶନ ଶକ୍ତି ବିଭାଗ ତରଫରୁ ଆମର ବାଲିଆପାଳରେ ଗୋଟିଏ ମେଗା SHG ଋଣ ମେଳା ହେଉଛି। ଏଥିରେ ଆଜି ଆମେ 714 SHGକୁ 19 କୋଟି 47 ଲକ୍ଷର ଋଣ ପ୍ରଦାନ କରିଛୁ। ଆଉ ବିଭିନ୍ନ SHG ଅଛନ୍ତି, ତାଙ୍କର ପୁଣି କାର୍ଯ୍ୟ ଚାଲିଛି, ସେମାନଙ୍କୁ ମଧ୍ୟ ଲୋନ୍ ସାଙ୍କସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯିବ।
ମୁଁ ରାଜକିଶୋର ପ୍ରଧାନ, BPC mission ଶକ୍ତି, ବାଲିଆପାଳ ବ୍ଲକ। ଆମର ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶନ ଶକ୍ତି ବିଭାଗ ତରଫରୁ ଗୋଟେ ଡ୍ରାଇଭ୍ ନିଆଯାଇଥିଲା। SHG ମାନଙ୍କୁ ଗ୍ରେଡେସନ୍ କରି ବ୍ୟାଙ୍କକୁ ପଠାଯାଇଥିଲା। ଆମର ଟାର୍ଗେଟ 891 SHGକୁ ଗ୍ରେଡେସନ୍ କରିଥିଲୁ ଆମେ। ତ 815 SHGକୁ ଆମେ ବ୍ୟାଙ୍କକୁ ସ୍ପନ୍ସର କରିଛୁ। ସେଥିରୁ 714 SHGକୁ 19,47,50,000 ଟଙ୍କା ସ୍ୟାଙ୍କସନ୍ କରାହେଇଛି ଏବଂ ତାହା ଡିସବର୍ସ ମଧ୍ୟ କରିଦିଆଯାଇଛି। ଏବଂ ଏଥିରେ 15ଟି ବ୍ୟାଙ୍କ ଆମର ଯେଉଁ ବାଲିଆପାଳ ବ୍ଲକରେ ଅଛି, ସମସ୍ତେ ସହଯୋଗ କରିଥିଲେ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।